ଲକ୍ଷ୍ମୀ ନାରାୟଣ, ଏହାର ଭିତରେ ଆପଣ ଦେଖନ୍ତୁ ଯେ ବିଧାନସଭାର ଶୀତକାଳୀନ ଅଧିବେଶନ ଗରମ ହେବାକୁ ଯାଉଛି। ଏଇଥିପାଇଁ ବିରୋଧୀ ମାଳ ମାଳ ପ୍ରସଙ୍ଗ ପ୍ରସ୍ତୁତ କଲେଣି। ବିଶେଷ କରି ମମିତା ମେହେର ହତ୍ୟା ମାମଲାରେ କ୍ୟାପ୍ଟେନକୁ ଘେରିବା ପାଇଁ ସଜବାଜ ହେଉଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଯେଉଁଠି ଅଛନ୍ତି, ବିଜୁ ଜନତା ଦଳର ମଧ୍ୟ ବିଧାୟକ ଦଳ ବୈଠକ ବସିବ ଏବଂ କେମିତି ବିରୋଧୀଙ୍କୁ ରଣନୀତି କରାଯିବ ଯେ ପ୍ରକୃତରେ ତାଙ୍କୁ ଟାର୍ଗେଟ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ 5:45ରେ ଏବେ ଏଇ ବୈଠକ ଘର ଯେଉଁ ଅଛି, 54 ନମ୍ବର ରୁମ୍ରେ ବିଜେଡ଼ି ବିଧାୟକ ଦଳ ବୈଠକ ହେବ। କିଛି ବିଧାୟକମାନେ ବର୍ତ୍ତମାନ ମଧ୍ୟ ଆସିଗଲେଣି। ଆପଣ ଯେମିତି କହୁଥିଲେ, କାଲିଠୁ ଯେଉଁ ମାସେ ପର୍ଯ୍ୟନ୍ତ ବିଧାନସଭା ଆରମ୍ଭ ହେଉଛି, ସେଥିରେ ଏଇ ମମିତା ପ୍ରସଙ୍ଗରେ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ସେମାନେ ଘେରିବେ। ମନ୍ତ୍ରୀଙ୍କ ଇସ୍ତଫା, ବହିଷ୍କାର ଏସବୁ ଦାବି ସେମାନେ କରିବେ। ଆଗରୁ ବାରମ୍ବାର କହିଛନ୍ତି, ଗୃହ ସରଗରମ ହେବ। କିନ୍ତୁ ଅନ୍ୟପଟରେ ବିଜେଡ଼ି ମଧ୍ୟ ଘୋଷଣା କରିଥିଲା ଯେ 30 ତାରିଖ ସୁଦ୍ଧା ଯଦି ଗ୍ୟାସ୍ ଦର କମେ ନ କମେ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ତେଣୁ ସେମାନେ ଗୋଟେ କାଉଣ୍ଟର ଡିଫେନ୍ସ ପାଇଁ ନିଶ୍ଚିତ ଭାବରେ ଗ୍ୟାସ୍ ଦର, ଦରଦାମ ବୃଦ୍ଧି ଆକୁ ବଡ଼ ପ୍ରସଙ୍ଗ କରିବେ, ବିଜେଡ଼ି ମଧ୍ୟ ଘୋଷଣା କରିଛି। ତେଣୁ ଆଜି ଦେଖିଥିବେ, ତିନିଟି ଯାକ ଦଳ ତାଙ୍କର ଆଜି ଯେଉଁ ଦଳୀୟ ବିଧାୟକମାନଙ୍କର ବୈଠକ କରିଛନ୍ତି ଏବଂ 5ଟାରେ କଂଗ୍ରେସର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଯାଇଛି, ଯେଉଁଠିକି ନରସିଂହ ମିଶ୍ର ଅଛନ୍ତି, କଂଗ୍ରେସ ଭବନରେ ଚାଲିଛି ଏବଂ ସେଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ପିସି ସଭାପତି। ଆଜି ଦିନବେଳା ମଧ୍ୟ ବିଜେପିର ଯେଉଁ ବିଧାୟକ ଦଳ ବୈଠକ ହେଇଯାଇଥିଲା, ବର୍ତ୍ତମାନ ବିଜେଡ଼ିର ବିଧାୟକ ଦଳ ବୈଠକ ହେଉଛି, ଯେଉଁଟା ଆସେମ୍ବଲିରେ ଦୁଇଟି ଜାଗାରେ ହେଉଛି। ଏଇଟା ହେଉଛି ରୁମ୍ ନମ୍ବର 54, ଯେଉଁଠିକି ଆପଣଙ୍କର ବୈଠକ ହୁଏ। କିନ୍ତୁ ଏଥରକ ଯେହେତୁ କୋଭିଡ କଟକଣା ପାଇଁ କିଛି ଯେଉଁ ଅଛି ଆପଣଙ୍କର କନଫରେନ୍ସ ହଲ୍, କନଫରେନ୍ସ ହଲ୍ରେ ମଧ୍ୟ କିଛି ବିଧାୟକ ବସୁଛନ୍ତି, ଭର୍ଚୁଆଲରେ ଯୋଡ଼ି ହେଉଛନ୍ତି ଅନେକ ବିଧାୟକ। ତାର କାରଣ ହେଉଛି କୋଭିଡ ପ୍ରୋଟୋକଲ ପାଇଁ ଅନେକ ବିଧାୟକଙ୍କୁ ଭର୍ଚୁଆଲରେ ରଖାଯାଇଛି। ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେବା ଦରକାର ନାହିଁ। ଧୀରେ ଧୀରେ ଆମେ ଦେଖୁଛୁ ବିଭିନ୍ନ ମନ୍ତ୍ରୀ, ବିଧାୟକ ସେମାନେ ଆସୁଛନ୍ତି ଏବଂ ବିଧାୟକ ଦଳ ବୈଠକ ହେବ ଏବଂ ସେଇ ରଣନୀତି କ'ଣ ପ୍ରସ୍ତୁତ ହେଉଛି, 5:45ରେ ଯେହେତୁ ବୈଠକ ଅଛି, ତାପରେ ସେମାନେ ବ୍ରିଫିଂ କରିବେ। ନିଶ୍ଚୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ବିଷୟରେ ଆମକୁ ବ୍ରିଫିଂ କରିବେ, କ'ଣ ରହୁଛି ସେମାନଙ୍କର ଷ୍ଟ୍ରାଟେଜି। ସୋ ନିଶ୍ଚିତ ଭାବରେ ଏଥରକର ବିଧାନସଭା ବହୁତ ସରଗରମ ହେବ, ଯେହେତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ବହିଷ୍କାର ଦାବି ଗୋଟେ ବଡ଼ ପ୍ରସଙ୍ଗ ବିରୋଧୀମାନଙ୍କ ପାଇଁ ହେଇଛି। ଆଉ ସେଇ ସମୟରେ ବର୍ତ୍ତମାନ ଯେହେତୁ ଦରଦାମ ବୃଦ୍ଧି ଏବଂ ଗ୍ୟାସ୍ ଦର ବୃଦ୍ଧି ଏଇଟା ଶାସକ ଦଳ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ତ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ଯେହେତୁ ଶାସକ ଦଳର ଦାବିରେ ବା ଯାହା ବି ହେଉ, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ରେଟ୍ ଖସେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଖସିନି। ଏବଂ ଗ୍ୟାସ୍ ଯେତେବେଳେ ଆପଣଙ୍କର 2014ରେ 414 ଭଳି ଥିଲା, ବର୍ତ୍ତମାନ ଭୁବନେଶ୍ୱରରେ 926 ହେଇଯାଇଛି, ଡବଲରୁ ଅଧିକ। ତ ସେମାନେ ଦାବି କରୁଛନ୍ତି କିଛି କମୁ। ଆଉ ସବୁବେଳେ ଯେଉଁ ପ୍ରକାର ପ୍ରତିକ୍ରିୟା ଦିଆଯାଉଛି ଯେ ଏଥିରେ ଟ୍ୟାକ୍ସ ଅଛି, ଟ୍ୟାକ୍ସ ମାତ୍ର 5%, ଯେଉଁଥିରେ କେନ୍ଦ୍ରର 2.5 ଆଉ ରାଜ୍ୟର 2.5 ଗ୍ୟାସ୍ ଉପରେ ଅଛି। ସେଟା ବଡ଼ ଆମାଉଣ୍ଟ ନୁହେଁ। 20-22 ଟଙ୍କା ରାଜ୍ୟ ନେଲେ କେନ୍ଦ୍ର ବି ନେଉଛି। କିନ୍ତୁ ଗ୍ୟାସ୍ରେ ଯେଉଁ ସବସିଡ଼ି ଥିଲା ଗ୍ରାଜୁଆଲି ଖସି ଯାଇଛି, ଯେଉଁଟାକି 2014ରେ ମୋଦି ସରକାର ଆସିଲା ବେଳେ 414 ଭଳି ଥିଲା, ବର୍ତ୍ତମାନ 926 ହେଇଛି। ତ ନିଶ୍ଚିତ ଭାବରେ ଗ୍ୟାସ୍ ଦର ବୃଦ୍ଧି ଗୋଟେ ବଡ଼ ପ୍ରସଙ୍ଗ, ଲୋକଙ୍କୁ ଛୁଇଁବ ଏବଂ ବିଜେଡ଼ି ଷ୍ଟ୍ରାଟେଜି ଭାବରେ ତାକୁ ମଧ୍ୟ ନେଇଛି। ଏବଂ ବର୍ତ୍ତମାନ ସେଇ କଥା ଆମେ ଲକ୍ଷ୍ୟ କରୁଛୁ, ଧୀରେ ଧୀରେ ବିଧାୟକମାନେ ଆସୁଛନ୍ତି, ବିଧାୟକ ଦଳ ବୈଠକ ଆରମ୍ଭ ହେବ ଏବଂ ସେଇଠୁ ସେମାନଙ୍କର ରଣନୀତି ଆସପାସ ଯାହା ଜଣାପଡ଼ିଛି ସେମାନେ ପୁରୀ ସ୍ପଷ୍ଟ କରିବେ। ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ବେରୋଜଗାରୀ ଅଛି, ଚାଷୀର ଆୟ କଥା ଅଛି। ଆଜି ବି ଆପଣ ଜାଣିଛନ୍ତି ପାର୍ଲାମେଣ୍ଟରେ ଆସିଛି, ଚାଷୀର ଯୋଉ ଆୟ ଭାରତରେ ଦ୍ୱିତୀୟ ସ୍ଥାନରେ
ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ, ଆମେ ଦେଖୁଛୁ ବିଜୁ ଜନତା ଦଳ ବିଧାୟକ ମଧ୍ୟ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରହିବେ ଏବଂ କିଭଳି ଭାବରେ ବିରୋଧୀଙ୍କୁ ମୁକାବିଲା କରିବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ଗୋଟିଏ କଥା ଯାହା ଜଣାପଡ଼ୁଛି ଯେ ଦରଦାମ ବୃଦ୍ଧି, ଏଲପିଜି ଦର, ପେଟ୍ରୋଲ ଡିଜେଲ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଗୃହରେ ଉତ୍ଥାପନ କରିପାରେ। ଅନ୍ୟପଟେ ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି। ଆସନ୍ତାକାଲି କ'ଣ ଆଭିମୁଖ୍ୟ ରହୁଛି ବିରୋଧୀଙ୍କର, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।